ଆଜି ଉଦଯାପିତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ବଲିଉଡ ଓଲିଉଡ ଗାୟକ ଗାୟିକାଙ୍କ ଗୀତରେ ଦୁଲୁକିଥିଲା ମଞ୍ଚ। ଆଞ୍ଚଳିକ କଳାକାରମାନେ ମଧ୍ୟ ନିଜର କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିଣିଥିଲେ। ବଲିଉଡ କଣ୍ଠଶିଳ୍ପୀ ଶିଳ୍ପା ରାଓଙ୍କ ତୁମ ବିନା ତୁମ ବିନ୍ କେସେ ଜିଆ ଯାଏ, ମେଲେ ମେରେ ମେଲେ ମେରେ ଗୀତରେ ପୁରା ମଞ୍ଚ ଦୁଲୁକିଥିଲା। ସେପଟେ ଓଲିଉଡ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତାଙ୍କ ଚିହ୍ନା ଚିହ୍ନା ଲାଗେ ମୁହଁଟା ଏବଂ ଏସବୁ ଗୀତରେ, ଧମାକଦାର ଗୀତରେ ବେଶ ଝୁମିଥିଲେ ଦର୍ଶକ, ପୁରା ମତୁଆଲା ହୋଇଥିଲେ। ଗୀତର ତାଳେ ତାଳେ ଦର୍ଶକ ବେଶ ଝୁମିଥିଲେ, ପୁରା ବେଳାଭୂମି ଝୁମିଥିଲା। ଏଭଳି ମହୋତ୍ସବରେ ଯୋଗ ଦେଇ କଳାକାରମାନେ ବେଶ ଖୁସି ଥିବା କହିଛନ୍ତି। ସେପଟେ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଆଜି ଶେଷ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଶିଳ୍ପା ଅଜିତ ସିଂ ଶର୍ମା, ମିଥୁନ ଶର୍ମା, ଭୂମି ତ୍ରିବେଦୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଅଡ଼ିଏନ୍ସ ସାଙ୍ଗରେ ଝୁମୁଛନ୍ତି, ରେସ୍ପଣ୍ଡ କରୁଛନ୍ତି, ଏତେ ଦୂରରେ ଅଛନ୍ତି କିନ୍ତୁ ସେମାନଙ୍କର ପାଟି ଆମ କାନକୁ ଶୁଭୁଛି, ସେମାନଙ୍କ ଭଲ ପାଇବା ଆମ ପାଖକୁ ପହଞ୍ଚୁଛି ଏବଂ ଏତେ ସୁନ୍ଦର ରେସ୍ପନ୍ସ ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତେ ଏତେ ପରିଶ୍ରମ କରିଛନ୍ତି, ଏଡ଼େ ବଡ଼ କାର୍ଯ୍ୟକ୍ରମ ତାକୁ ଏତେ ସୁନ୍ଦର ଭାବରେ ଏକାଠି କରିକି ଠିଆ କରିବା ଗୋଟେ ଛୋଟ ଜିନିଷ ନୁହେଁ ଆଜ୍ଞା। ତେଣୁ ବହୁତ ଖୁସି ଲାଗୁଛି ଆର ଗୋଟେ ଛୋଟିଆ ଅଂଶ ବିଶେଷ ହେଇ ମୋତେ।
बहुत अच्छा लग रहा है, बहुत अच्छा लग रहा है। I wish और टाइम होता रुक जाते, but I am happy हम लोग यहाँ पर सब लोग आए। Yes.
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଥିଲା ମହିଳାମାନେ ଆଗକୁ ଆସନ୍ତୁ, ଆଜି ମହିଳାମାନେ ସେଥିରେ ସଫଳ ହୋଇଛନ୍ତି ଏବଂ ସମସ୍ତ SHG group ମଧ୍ୟ ଏଠି ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ତାଙ୍କର ଜିନିଷ ଯେଉଁ ସାମଗ୍ରୀ ତିଆରି କରୁଛନ୍ତି ତାକୁ ଉପସ୍ଥାପନ କରୁଛନ୍ତି, ଲୋକମାନେ ତାକୁ କିଣୁଛନ୍ତି।
ଆପଣମାନେ ଦେଖୁଥିବେ ହଜାର ହଜାର ଦର୍ଶକ, ଯେଉଁଟାକି ଇତିହାସରେ ପ୍ରଥମ କହିଲେ ଓଡ଼ିଶାର ଏତେ ସଂଖ୍ୟକ ଦର୍ଶକ ପ୍ରଥମେ ଆମେ ଦେଖୁଛୁ। ଲୋକମାନଙ୍କର ଭଲ ପାଇବା ଅଛି। ଗଞ୍ଜାମର କଳା ସଂସ୍କୃତି ମାଟିକୁ ବଞ୍ଚାଇବା ପାଇଁ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେଉଛି।